ବିଜେଡି ଟିକେଟ୍ ବଣ୍ଟାର ଗୁମର ଫିଟିଲା। ବିଜେଡି ପାଣ୍ଡିଆନ ନୁହନ୍ତି, ଏମାନେ ବାଣ୍ଟୁଥିଲେ ଟିକେଟ୍। ବିଜେଡି ଛାଡ଼ିଲେ ଦଳର ଗୁମର ଖୋଲିଲେ ସୁନନ୍ଦା। ନିର୍ବାଚନ ପରାଜୟ ପରେ ବିଜେଡିକୁ ଘୋଟି ଆସିଛି ଘନ ଅନ୍ଧକାର। ନବୀନଙ୍କୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ଯେଉଁ ଦଳକୁ 24 ବର୍ଷ ଧରି ନବୀନ ମଜବୁତ କରି ଓଡ଼ିଶାରେ ରଖିଥିଲେ, ସେହି ଦଳ ଏବେ ନବୀନଙ୍କ ଆଖି ଆଗରେ ଭାଙ୍ଗି ଭାଙ୍ଗି ଯାଉଛି। ଅର୍ଥାତ୍ ଦଳ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ପରାଜୟ ପରଠାରୁ ଅନେକ ନେତା ଦଳ ଛାଡ଼ିଛନ୍ତି। ହେଲେ ଏବେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦଳରେ ଇସ୍ତଫା ଦେଇ ବିଜେଡି ଗୁମର ଖୋଲିଛନ୍ତି। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ବିଜେଡି ଛାଡ଼ିବା ପରେ ସୁନନ୍ଦା ଦେଇଛନ୍ତି ବିସ୍ଫୋରକ ବୟାନ। ବିଜେଡିକୁ ଅଫିସର ଚଳାଉଥିଲେ, ଆଉ କିଏ ଟିକେଟ୍ ପାଇବେ ସେ ନେଇ ଅଫିସର ହିଁ ନିଷ୍ପତ୍ତି ନେଉଥିଲେ। ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳରେ ଅଲୋଡ଼ା ହୋଇ ପଡ଼ିଥିବା ଦର୍ଶାଇ ଇସ୍ତଫା ଦେଇଥିଲେ ବି ସୁନନ୍ଦା ବିଜେଡି ଟିକେଟ୍ ବଣ୍ଟାର ଗୁମର ଫିଟାଇଛନ୍ତି। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ନାଁ ନେଇଛନ୍ତି ସୁନନ୍ଦା। ଅସନ୍ତୋଷ ଝାଡ଼ି କହିଛନ୍ତି, ଟିକେଟ୍ ପାଇଁ ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ଦେଖା କରିବାକୁ କହିଥିଲେ ବବି। ସେ ମଧ୍ୟ ଉଭୟ ଅଧିକାରୀଙ୍କୁ ଦେଖା କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ତାଙ୍କ ଟିକେଟ୍ କଟି ଦିଆଯାଇଥିଲା। ଏଥିସହ ବିଧାୟକ ଓ ବିଧାୟିକାଙ୍କ ରିପୋର୍ଟ ଆଇଆଇସି ଓ ଏସ୍ପି ଦେଉଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁନନ୍ଦା। ଖାଲି ସେତିକି ନୁହେଁ, ବବି ଦାସଙ୍କ ଉପରେ ବର୍ଷିବା ସହ ତାଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁନନ୍ଦା। ବବି ଦାସ ଯଦି ଏତେ ଦକ୍ଷ ଥିଲେ, ତାହେଲେ ତାଙ୍କ ମା କେମିତି ହାରିଲେ? ଯାଜପୁରର ଅନ୍ୟ ଆସନରେ ବିଜେଡି କେମିତି ହାରିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଦଳୀୟ ନିଷ୍ପତ୍ତି ନବୀନ ନେଉନାହାନ୍ତି, ଏକ କୋର୍ ଗ୍ରୁପ୍ ସବୁକିଛି କରୁଥିବାରୁ ଦଳ ହାରିଲା ବୋଲି ସେ କହିଛନ୍ତି। କୋର୍ ଗ୍ରୁପରେ ବବି, ପାଣ୍ଡିଆନ ରହିଥିଲେ। ଭୁଲ କ୍ୟାଣ୍ଡିଡେଟ୍ ଏବଂ ମନଇଚ୍ଛା ଟିକେଟ୍ ବଣ୍ଟନ ଯୋଗୁଁ ଦଳ ହାରିଲା। ଏପରିକି ଯଦୁବଂଶ ଧ୍ୱଂସ ପାଇବା ଭଳି ବିଜେଡି ଭାଙ୍ଗିଯିବ ବୋଲି କହିଛନ୍ତି। ତେବେ ସୁନନ୍ଦାଙ୍କ ବିସ୍ଫୋରକ ବୟାନ ଏବେ ବିଜେଡି ଶିବିରରେ ହଲଚଲ ସୃଷ୍ଟି କରିଛି। ଲୋକେ ସୁନନ୍ଦାଙ୍କ ବୟାନ ଶୁଣି ମୁଣ୍ଡରେ ହାତ ଦେଇଛନ୍ତି।